ଆମେ ଦି ଜଣ ତମ ଦି ଜଣଙ୍କ ବିନା କୁଆଡ଼େ ବି ଯିବୁନି।
ଏଠି କେତେ ଚାକର ଚାକରାଣୀ ଅଛନ୍ତି ନା, ତାଙ୍କୁ ତ ଅର୍ଡର ଦେ, ସେମାନେ ସବୁ କାମ କରିଦେବେ, ବୁଝିଲୁ?
ମା, ମୁଁ ବି ଆପଣଙ୍କୁ ବହୁତ ଥର କହିଛି ଯେ ମୁଁ ହେଉଛି ଏ ଘରର ବୋହୂ, ଆଉ ଏ ଘର ବି ଏବେ ମୋର। ତେଣୁ ନିଜ ଘରେ ନିଜ ଘର ଲୋକଙ୍କ ପାଇଁ ରୋଷେଇ କରିବା ପାଇଁ ମୋତେ କାହିଁକି ଲାଜ ଲାଗିବ?
ଗୁଡ୍, ଭେରି ଗୁଡ୍ ତ୍ରିନାଲି, ତୋ କଥାଟା ମୋ ମନକୁ ଛୁଇଁଲା। ତୋର ଏଇ ସଂସ୍କାର କଥା ମୋତେ ବହୁତ ଭଲ ଲାଗିଲା।
ଦେଖ ଭାଇ, ଆମ ସ୍ତ୍ରୀମାନେ ନା କେମିତି ଆମ ପାଇଁ ରୋଷେଇ କରୁଛନ୍ତି।
ଦେଖ, ଆମର ଦି ପୁଅ ଆସିଗଲେ, ଜଣେ ପୂର୍ବ ହେଲେ ଆଉ ଜଣେ ପଶ୍ଚିମ। ଜଣଙ୍କର ନିଦ ସରିପାରେନି ଆଉ ଜଣଙ୍କର କାମ ବି ସରିପାରେନି। ତେଜସ୍, ଇଏ କ'ଣ? ଆରେ ତୋର 4 ଦିନ ଆଗରୁ ବାହାଘର ହେଇଛି, ତୁ ଆଜି ଅଫିସ ବାହାରିଛୁ? ଆରେ କମ୍ ସେ କମ୍ 5-6 ଦିନ ଖଣ୍ଡେ ଛୁଟି ନେ, ସ୍ତ୍ରୀକୁ ସାଙ୍ଗରେ କୁଆଡ଼େ ବୁଲେଇ ନେ। ହନିମୁନ୍ ବିଷୟରେ କିଛି ଜାଣିଛୁ ନା ନାଇଁ? ନା ସେଇଠି ମୋତେ କହିବାକୁ ପଡ଼ିବ?
ଡାଡ୍ ପୁରା ଠିକ କଥା କହିଲ। ଆଚ୍ଛା ଭାଇ, ଲଣ୍ଡନ ଯିବା ନହେଲେ ପ୍ୟାରିସ୍ ଭଲ ଲାଗିବ।
କାର୍ତ୍ତିକ, ମୋର ଅଫିସରେ ବହୁତ କାମ ଅଛି। ଗୋଟେ କାମ କର, ତୁ ଆଉ କୃଷିକା ତମେ 2 ଜଣ ବୁଲିବାକୁ ପଳାଅ।
ଆମେ ଦି ଜଣ ତମ ଦି ଜଣଙ୍କ ବିନା କୁଆଡ଼େ ବି ଯିବୁନି।
କ'ଣ ହେଲା ମା, ତମେ ଏତେ ବ୍ୟସ୍ତ ହେଇକି ମୋତେ ଡାକିଲ? ମୁଁ ତ ଏବେ ବି ଅଫିସ ଯାଇଥିଲି।
ହଁ, କଥାଟା ସେତିକି ଜରୁରୀ ନଥିଲେ ମୁଁ ତୋତେ କେବେ ବି କହିନଥାନ୍ତି। ମୋ ବୋହୂମାନଙ୍କ ଆସିବା ଖୁସିରେ ମୁଁ ବହୁତ ଗୁଡ଼ାଏ ବିଧି ଭୁଲି ଯାଇଛି, ଆଉ ତା ଭିତରୁ ମୁଖ୍ୟ ବିଧି ହେଉଛି ଅଷ୍ଟମଙ୍ଗଳା ବିଧି।
ମମ୍, ସେଥିରେ କ'ଣ ହୁଏ?
ଆଟଲିଷ୍ଟ ଗୋଟେ ଦିନ ପାଇଁ କ୍ରିଷିକା ଆଉ ତ୍ରିନାଲି ତାଙ୍କ ବାପ ଘରକୁ ଯିବେ, ଆଉ ଗୋଟେ ଦିନ ରହିଲା ପରେ କାର୍ତ୍ତିକ ଆଉ ତେଜ ସେମାନଙ୍କୁ ନେଇକି ଆସିବେ।
ହେଲେ ମମ୍, କୃଷିକା ଆଉ ତ୍ରିନାଲି ଭାଉଜ ସେଠି ଯାଇକି କ'ଣ କରିବେ? ତାଙ୍କର ତ ସେଠି ନିଜର ବୋଲି କେହି ବି ନାହାନ୍ତି। ମମ୍, ଏ ବିଧି କରିବା କ'ଣ ନିହାତି ଦରକାର?
ହଁ, ଦରକାର ଦରକାର ବୋଲି ତ କହୁଛି ନା। ଏକରେ ତତରେ ବାହାଘର ହେଇଗଲା, ଆଟଲିଷ୍ଟ ଏଇ ବିଧିରେ ତ ମୋତେ କରିବାକୁ ଦେ ନା। କ'ଣ କହୁଛୁ ତେଜସ୍, ମୁଁ ଠିକ୍ କହିଲି ନା?
ମୁଁ ଆଉ କ'ଣ କହିବି ମା, ତମକୁ ଯାହା ଠିକ୍ ଲାଗିବ ସେଥିରେ ମୁଁ ରାଜି।
ତାହେଲେ ଠିକ୍ ଅଛି। କ୍ରିଷିକା, ତ୍ରିନାଲି ଯାଅ, ତମେ ଦୁଇ ଜଣ ରେଡ଼ି ହେଇଯାଅ, ଗାଡ଼ି ତମକୁ ଡ୍ରପ୍ କରିଦେବା। ତେଜସ୍, କାର୍ତ୍ତିକ, ତମେ ଦୁଇ ଜଣ ଗୋଟେ ଦିନ ପରେ ନେଇକି ଆସିବ, ହେଲା? ଯାଅ, ରେଡ଼ି ହେଇଯାଅ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।